ଭବାନୀଶଙ୍କର ମନ୍ଦିରରେ ସନ୍ଧ୍ୟାରେ ମହାଦୀପ ଉଠିବା ପରେ ଜାଗର ଜାଳିଲେ ଭକ୍ତ। ପରମ୍ପରା ଅନୁଯାୟୀ ଭବାନୀପାଟଣା ସ୍ଥିତ ଭବାନୀଶଙ୍କର ମନ୍ଦିରରେ ମହାଶିବରାତ୍ରି ଉପଲକ୍ଷେ ସନ୍ଧ୍ୟା 6ଟା 15ରେ ପୂଜକ ମନୋଜ ମୁନି ଓ ପଦ୍ମନାଭ ମୁନି ମହାଦୀପକୁ ମନ୍ଦିର ଚାରିପଟେ ପରିକ୍ରମା କରିବା ପରେ ମନ୍ଦିର ଉପରକୁ ମହାଦୀପ ଟେକିଥିଲେ। ଏହାପରେ ପ୍ରଥମ ପ୍ରହର ଆଳତୀ ସହ ଜାଗର ଯାତ୍ରା ଆରମ୍ଭ ହୋଇଥିଲା। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଜାଗର ଜାଳି ରାତି ଉଜାଗର ରହିଥିଲେ। ପ୍ରଥମ ପ୍ରହର ଆଳତୀ ପରେ ଭବାନୀଶଙ୍କରଙ୍କ ଚଳନ୍ତି ପ୍ରତିମା ଚନ୍ଦ୍ରଶେଖରଙ୍କୁ ପୂଜକ ସରୋଜ କୁମାର ମୁନି ମନ୍ଦିର ଚାରିପଟେ ତିନିଥର ବେଢ଼ା ପରିକ୍ରମା କରାଇଥିଲେ। ରାତି 9ଟାରେ ଦ୍ୱିତୀୟ ପ୍ରହର ଆଳତୀ ଅନୁଷ୍ଠିତ ହୋଇଥିଲା। ଶିବରାତ୍ରି ଉପଲକ୍ଷେ ମନ୍ଦିରର ଯଜ୍ଞ ମଣ୍ଡପରେ ଏକ ଦିବସୀୟ ରୁଦ୍ର ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ରାତି 11ଟା 30ରେ ହରିହର ଭେଟ ନିମନ୍ତେ ଭବାନୀଶଙ୍କରଙ୍କ ଚଳନ୍ତି ପ୍ରତିମା ଚନ୍ଦ୍ରଶେଖରଙ୍କୁ ଏକ ସୁସଜ୍ଜିତ ଖଟୁଳିରେ ବିରାଜମାନ କରି ଘଣ୍ଟ ଘଣ୍ଟା ନାଗରା ବାଦ୍ୟର ତାଳେ ତାଳେ ମନ୍ଦିରରୁ ବାହାର କରି ଜଗନ୍ନାଥ ମନ୍ଦିର ଅଭିମୁଖେ ଶୋଭାଯାତ୍ରାରେ ବାହାର କରାଯିବ। ଅନୁରୂପ ଭାବେ ଜଗନ୍ନାଥ ମନ୍ଦିରରୁ ଜଗନ୍ନାଥଙ୍କ ଚଳନ୍ତି ପ୍ରତିମା ମଦନ ମୋହନଙ୍କୁ ଏକ ସୁସଜ୍ଜିତ ବିମାନରେ ବିରାଜମାନ କରାଇ ପୂଜକ ଅଜୟ ମହାପାତ୍ର ଶୋଭାଯାତ୍ରାରେ ଭବାନୀଶଙ୍କର ମନ୍ଦିର ଅଭିମୁଖେ ବାହାରିବେ। ମଝି ରାସ୍ତାରେ ହରିହର ଭେଟ ହେବ। ଉଭୟ ଠାକୁରଙ୍କୁ ଭବାନୀଶଙ୍କର ମନ୍ଦିରକୁ ଶୋଭାଯାତ୍ରାରେ ଅଣାଯିବ। ମନ୍ଦିରର ଯଜ୍ଞ ମଣ୍ଡପରେ ଉଭୟ ହରି ଓ ହରଙ୍କୁ ପୂଜାର୍ଚ୍ଚନା, ବନ୍ଦାପନା ହୋମ ପରେ ଜଗନ୍ନାଥଙ୍କ ଚଳନ୍ତି ପ୍ରତିମା ମଦନମୋହନ ନିଜ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବା କାର୍ଯ୍ୟକ୍ରମ ରହିଛି ଓ ତାପରେ ରୁଦ୍ର ଯଜ୍ଞର ପୂର୍ଣ୍ଣାହୁତି ହେବ ବୋଲି ମନ୍ଦିରର ପୂଜକ ମନୋଜ କୁମାର ମୁନି ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ରଜନୀକାନ୍ତ ମିଶ୍ରଙ୍କ ସହ ଭବାନୀ ଶଙ୍କର ମନହିରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।